ସାଙ୍ଗମାନେ, ପିକନିକ ଯିବ, ଆସ। ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ଇନଫର୍ମେସନ୍ ଦେଉଛି, ପାଟିରୁ ଆମର କୌଣସି ପ୍ରକାରର ଟିକେ ଗଲତ ଲାଙ୍ଗୁଏଜ ବାହାରି ପଡ଼ିବ, ସେଥିଲାଗି I am so sorry. Video start କରିବା ଆଗରୁ ମୁଁ କହିଦେଉଛି, ଛୋଟ ପିଲାମାନେ ବ୍ଲଗ୍ ଦେଖନି, ବଡ଼ ପିଲାମାନେ ବେଶୀ ବଡ଼ ପିଲା ହେଲେ ଦେଖନି, ହେଲା। ମିଡ଼ିୟମ୍ ସାଇଜ୍ର ଆମର ଏଜ୍ର ଦେଖ, ହେଲା। ମୋ ସହିତ ଅଛନ୍ତି ଆମର ଦୀପକ, ଯିଏ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ହେଲା। ଆମେ ଜଗଡ଼ା ହାଇସ୍କୁଲରେ ଅଛୁ।
ପାର୍ଟି ହଉଛି।
ପାର୍ଟି ଗୋଟେ ହେଉଛି, ସେଇଠି ଯିବା। ଏଇଠି ଦେଖ, ଏସବୁ ପୁରୁଣା ଦିନ ଯାହା ମନେ ପଡ଼ୁଛି, ଆମେ ଏଇଠି ଖେଳ ବୁଲ କରିବାର। ଦେଖ, ଏଇଟା ଜଗଡ଼ା ହାଇସ୍କୁଲଟା। ଚାଲେ।
ଉପରଟା ଦେଖା।
ହଁ, ଆମର କ୍ଲାସ ନାଇଁ ରେ, କ୍ଲାସ ରୁମ୍ ଏଇଟା ଥିଲା।
ଆମ କ୍ଲାସ। କ୍ଲାସ ରୁମ୍।
ଏ ସେକ୍ସନ, ବି ସେକ୍ସନ, ସେତେବେଳୁ କି ସେକ୍ସନ ଥିଲା ନାଇଁ। ଚାଲେ, ସେଇଠି ଜଗିଛନ୍ତି ଆମର ପିଲାମାନେ।
ଏଇଠି ମୁତୁଥିଲେ।
ଏଇଠି ମୁତୁଥିଲେ ଲମ୍ବା ହେଇକିରି, କାର ବେଶୀ ଦୂର ଯିବାର। ସାଙ୍ଗମାନେ, ବର୍ତ୍ତମାନ ଆମେ ଜଗଡ଼ରେ ପହଞ୍ଚିଗଲୁ, କିନ୍ତୁ ଆମର ଯେଉଁ ସାଙ୍ଗସାଥି ମାନେ ଯେଉଁ ପିକନିକ୍ ବନାଉଛନ୍ତି, ଏବେ ଯାଇଲେ ଆମକୁ ଜଣା ନାହିଁ ତାଙ୍କେ କୋଉଠି ଅଛନ୍ତି। ଆମେ ଏଇଠି କଲ୍ କରେ, କରେ।
କଲ୍ କରିବା, କଲ୍ କରିବା। ସାଗର, ହଁ, ସୁରଜ ଏରିଆ ଆସିଲୁଣି ହେଲେ ବର୍ତ୍ତମାନ ତମକୁ ଖୋଜି ପାଇପାରୁନୁ ରେ, କୋଉଠି ଅଛ?
ଆମେ ଜଗଡ଼ ତଳେ ଅଛୁ।
ଜଗଡ଼ ଏଣ୍ଟରରେ ଅଛୁ ଆମେ।
ତମେ ଗୁପ୍ତେଶ୍ୱର ଥିଲ, ଆମେ ଜଗଡ଼କୁ ପଳେଇଲୁଣୁ।
ନାଇଁ, ଆମେ ସିଆଡ଼େ ଯାଇ ପଳେଇଲୁ।
ପଳେଇଲେଣି?
କାଳେଶ୍ୱରରୁ ପଳେଇଲୁ।
କାଳେଶ୍ୱର ଯାଇଥିଲ? ହଉ ହଉ, ଠିକ ଅଛି। ଦେଖ, ଆମର ଗୋଟେ ବଡ଼ ବିଚକ୍ଷଣ ଜାଗାରେ ତମ ଅଛ ଚାଚା। ତାଙ୍କ ଏଇଠି ଅଛନ୍ତି, ଆମେ ସିଆଡ଼େ ଖୋଜୁଛୁ। ଇଏ ବାପରେ, ସେଇଟା ଦେଖ, ଆମର ଚାଲିଛି ପିକନିକ୍।
ଭାଇ, ଯୋଉ ପିଲାଟା ଆକ୍ଚୁଆଲି ଯୋଉଟା ଏଇ ଏବେ ସବୁ ପତ୍ର ଫତ୍ର ବାହାର କରୁଛି, ଆକ୍ଚୁଆଲି ସେ ପିଲାଟା ଆଜ୍ଞା ଆକ୍ଚୁଆଲି ନମ୍ବର ୱାନ୍ ପିଲା। ଦେଖୁନାହାନ୍ତି କି?
କାଇଁ?
ସମସ୍ତେ ହେଇଛି ସେଇଆ ବଇଛି।
ଓହୋ।
ଏବେ ଆରମ୍ଭ କଲା କାମ।
ଏବେ ଭିଡ଼ିଓଟା ଆରମ୍ଭ କଲା ନାଇଁ?
ହଁ, ଭିଡ଼ିଓ ଷ୍ଟାର୍ଟ କଲୁ, ଆରମ୍ଭ।
ଆରମ୍ଭ କଲା।
ତା ପୂର୍ବରୁ ସାରପତା ଧରି ବସିଲା। ହେଇଠି ଦେଖ ସାରପତା।
ଆଚ୍ଛା।
ହଉ, ହେଲେ ସୁରଜ ବିଷୟରେ କ'ଣ କହିବେ ଆପଣ? ସୁରଜ ବିଷୟରେ କ'ଣ କହିବେ?
ଭାଇରେ, ଭାଇ ସୁରଜ, ଦୀପକ ଆମର ଜାନ, ଆମର ଜାନ, ଆମର
ଜାନ।
ଭାଇ, ଗାଁ ପିଲା।
କଣ କହୁଛନ୍ତି? ସୁଶାନ୍ତକୁ ବହୁତ ମିସ୍ କରୁଛ ନା ନାଇଁ? ସୁଶାନ୍ତର ମାନସର ଆମର ପଢାପଢି ଟାଇମ୍।
ହଉ, ଠିକ ଅଛି, ଆପଣ ଏଇଟା ଧରି କୁହନ୍ତୁ ଆଜ୍ଞା, ଯାହା କହିବାର ଅଛି।
ସୁଶାନ୍ତର ମାନସର ପଢାପଢି ଟାଇମରେ ବହୁତ ବଡ଼ ବଢିଆ କ୍ଲାସମେଟ୍ ଥିଲେ। କ୍ଲାସମେଟ୍ ତ ଆମେ ମିଶିକି ଥିଲୁ, କିନ୍ତୁ ବହୁତ କ୍ଲୋଜ୍ ଥିଲେ, ନାଇଁ ରେ?
ଝାଡ଼ା ପାଣି।
ସେଆଡ଼େ କ୍ଲୋଜ୍ ନାଇଁ।
ସୋରିଷ ତେଲ ଦେଖେଇ କହୁଛି। ସାଗର, ହଁ।
ଆଉ ବାରିକା ବାବୁ ତ ଆମର ବଢିଆ, ମାନେ ହାୟର ଏଜୁକେଟେଡ ଟାଇପର, ଆମ ସହିତ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖୁଛନ୍ତି। କୁଆଡ଼େ ତାଙ୍କର ଇଏଟା ପାୱାର।
ସମସ୍ତଙ୍କୁ ଯୋଡ଼ିବାର କାମ କରୁଛନ୍ତି ସାଗର।
ସାଗର ବାରିକ, ବାରିକା ବାବୁ ପୁରା ଏକାଥରେ ଆମର ବଢିଆ ଯୋଡ଼ିଆରେ କାମ କରୁଛନ୍ତି।
ସମସ୍ତଙ୍କୁ ମିଶେଇବାର ଯୋଡ଼ିଆରେ।
ଆମେ ଜଗଡ଼ା ହାଇସ୍କୁଲରୁ ଅଧିକ କ୍ଲୋଜ୍ ଥିଲୁ ମହେନ୍ଦ୍ର ଟ୍ୟୁସନରେ, ନାଇଁ ରେ?
ମତଲବ ମାଡ଼ ଖାଉଥିଲ?
ମହେନ୍ଦ୍ର ଟ୍ୟୁସନରେ ଆମେ
ସମସ୍ତେ।
ମତଲବ ମାଡ଼ ଖାଉଥିଲ?
ହଁ, ମାଡ଼ ଖାଇବା ନାହିଁ। ମହେନ୍ଦ୍ର ଆଜ୍ଞା ଯେତେବେଳେ
ବୁଲେଇ ମାଡ଼, ଏଡେ ଏଡେ ମାଡ଼।
ମହେନ୍ଦ୍ର ଆଜ୍ଞା ଯେତେବେଳେ ବ୍ରହ୍ମପୁର ପଳେଇ, ଆମେ ଖୁସି ହେଇଯିବା।
ଆଜି
ଆଉ ଟେନ୍ସ ପଳେଇଲା ବେଳକୁ ଯୋଉ ଟେନସନ, ବାପା ମା କି tense, future tense, past tense.
ମ୍ୟାଥରେ ହେଲେ ବହୁତ ମାଡ଼ ଖାଇଛନ୍ତି।
ମୁଣ୍ଡ ଖରାପ।
ଆମ ସରକାର ପିଲା ଆସିଲେ, ସରକାର ପିଲା ବର୍ତ୍ତମାନ କିଛି କହିବେ, ବ୍ଲଗରେ କିଛି।
ଶିବ ବିଷୟରେ ଟିକେ
କାଇଁ, କଣ ଟିକେ କୁହନ୍ତୁ, କୁଆଡ଼େ ଯାଇଥିଲେ ଆପଣ? ତମକୁ ଆମେ ଖୋଜୁଥିଲୁ।
ଛୋଟ ଛୋଟ ଅଣ୍ଡା ଆଣିବାକୁ।
ଛୋଟ ଛୋଟ ଅଣ୍ଡା।
ପାଣି ଆଣିବାକୁ କହିଥିଲା, ଦିଟା କେନ୍ ଆଣିବାକୁ କହିଥିଲା। ଗୋପାଳ ମୁନି କହିଥିଲା।
ଏ ଟିକେ ଶୁଣ ଶୁଣ।
ଭାଇନା।
ଦୋକାନ କହିଲା।
ଏ ମାନସ, ଶୁଣ।
କହିଦେଇଛି, ଆଉ ସେଠି ଯାଇ ଖାଲି କହିବୁ ଗୋପାଳ ନାଁ କହିବୁ, ଦିଟା ଦେଇଦବ।
ମୋ ନାଁ କହିବୁ।
ହଁ, ସିଏ ପଚାରିଥିବେ ଗୋପାଳ।
ଆମେ ଗଲା ପରେ ଗୋପାଳ କହିଛି, କୋଉ ଗୋପାଳ?
ଗୋପାଳ ଆଜ୍ଞା, ଆପଣ କଣ କହିବେ ବିଷୟରେ? ଆପଣ
କଥା ସତ।
ସତ ସତ, ପୁରା ଏସେପ୍ଟ କରିଦଉଛନ୍ତି। ହବନି ବା ଏଇଟା, ତମେ କାଇଁ ଜବରଦସ୍ତ
ଚିକେନ ଇଏ ପକେଇଦବ।
କାଟୁଛନ୍ତି। ମାନେ ସବୁ ସରିଲା ପରେ ଆମର ଆଇଲେ ସତ୍ୟ ଭାଇ। ଏତେ କୁଆଡ଼େ ଯାଇଥିଲ?
ଷ୍ଟାର୍ଟ କରିନୁ ଆହୁରି ମତେ।
ଆଉ ତ ଆଇଲେ ପୁରା ଷ୍ଟାଇଲ ମାରି ଯାଇଛନ୍ତି। କିଛି ଗୋଟେ କାମ କରିବାକୁ ପଡ଼ିବ, ଖାଲିଟାରେ ଏଇଠି ବୁଲିଲେ ହବନି। ଯୋଉ ବେଟ ବାଲା
ବାଳ ଅଛି, ତୁ ଷ୍ଟାର୍ଟ କରୁନୁ।
ଆରେ ଷ୍ଟାର୍ଟ କରିସାରିଲେଣି, ଦେଖେ ରେ, ଷ୍ଟାର୍ଟ କରିଲେଣି ଦେଖେ। ଏଇଠି ବେଟ ବଲ ଆଣା ହେଲା, ଆଙ୍କର ସାର ଖେଳ ସରୁନି।
5 ହବ ଆମର। ଚାରି କରି ଭାଙ୍ଗି ଦେ ତ।
ଏ ଏ ବେଟ ବଲ କ'ଣ ପାଇଁ ଆଣା ହେଲା ରେ?
5 4 9 ହବ, ହବ କି? ଭାଇ ପ୍ଲିଜ ଗୋଟେ କଥା କଣ ଯେ ଟିକେ ନର୍ମାଲ ଗୋଟେ ମନୋରଞ୍ଜନ ଟିକେ ଖେଳ, ଏଇଟା ଜାଣିନୁ।
ଏଇଟା ଗାଁର ପୁରୁଣା ପରମ୍ପରା, ଏଇଟା ଗାଁର ପରମ୍ପରା,
ମନୋରଞ୍ଜନ ସେଇଟା ହେଲେ ହବ ନା, ପିଲାମାନେ ଖେଳୁଛନ୍ତି।
ହଉ ଭାଇ, ଟିକେ ଆସୁଛୁ, ଗୋଟେ 5 ମିନିଟ୍ ଭିତରେ ଆସୁଛୁ।
ଖାନଦାନୀ ଖେଳ କେତେ?
ଏଇଟା ଆମର ଛତୁ, ଏ ନାନୀ କ'ଣ ଫୁଲକୋବି ଚିପ୍ସ ଚାଲିଛି, ପକୋଡ଼ା। ଆଉ ଚିକନଟା ଆପରେ ହବ ନାଇଁ କି?
କରାହେଇନି ନା, ସେଇଟା ଲାଷ୍ଟ ନା।
ଲାଷ୍ଟ
ସକାଳୁ ମରଜୁ ହେଲେ ସେଥିପାଇଁ ମୁଁ ଖାଇଦଉଛି।
ଚିକନ ଚାଲିଛି ମନ୍ଥା। ଦହି ପକେଇଛ ନା ନାଇଁ ମଞ୍ଜାଇ?
ଦହି ବଢିଛି।
ଦହି ପଡୁଛି ନା?
ନା, ଦହି
ଦହି ପକାଇନି? ଓହୋ,
ବୋଲେ ଏଇଟା ଦେଶୀ ଷ୍ଟାଇଲ, ଦହି ପକା ହଉଛି, ପକା ହବନି।
ହଁ, ଦେଶୀଟା ନାଇଁ କି?
ଦେଶୀ କଲର ନାହିଁ, ଇଏ ନାହିଁ, ସବୁ କରାହବ।
ହଁ। ହୁଁ। ଏ ତରକାରୀ ହବନି ନା? ତରକାରୀ ହବନି ନା?
ପକୋଡ଼ା ହବ, ପକୋଡ଼ା ଖାଲି
ଖାଲି ପକୋଡ଼ା। ଏଇଟା ପଡ଼ିଲା ଦହି ବାଇଗଣ ପାଇଁ। ଏ ତା ନନ ଏ ଗୋଟେ ଝାଡ଼ି ଦିଅ ନା ରେ ଭାଇ, ଅଣ୍ଟା ମାଡ଼ ହେଇଯିବ।
ଏ ଧର, ଏ ବ୍ଲଗଟା ବନରେ
ଏ ଅଣ୍ଟା ମାଡ଼ ହେଇଯିବ ରେ, ଅଣ୍ଟା ମାଡ଼ ହେଇଯିବ।
ରଖିଦେବା ବାକି।
ଏଇଟା ଭେଜ ପାଇଁ ହେଇଛି। ଏଇଟା ଆମର ଦେଖନ୍ତୁ ସାଙ୍ଗମାନେ, ଭାତଟା ହେଇଗଲା। ଏଇଟା ଆମର ଡାଲିଟା ହେଇଗଲା। ଏଇଟା ଆମର ଛତୁ ଆଉ ପନିର ଆଉ ଚିପ୍ସ ଫିପ୍ସ ଚାଲିଛି ଏଇଠି। ଏଇଟା ଦହି ବାଇଗଣ ପାଇଁ ଚାଲିଛି।
ସେକେଣ୍ଡ ଭାଇନା ଉଡ଼ି ସେଠି ପାଣି ଅଛି।
ଆଉ ଏଇଠି ସବୁ ଚାଲିଛି ଚିକନ ପକୋଡ଼ା ପାଇଁ, ଏଇଠି ସବୁ ରଖା ହେଇଛି ହେଲା। ଜିରା ରାଇସ୍,
ଜିରା ରାଇସ୍
ଏଇଟା ଭେଜ, ମିକ୍ସ ଭେଜ। ଚିଙ୍ଗୁଡ଼ି ପୁରା ଏକାଥରେ ଏକ ନମ୍ବର ଚିଙ୍ଗୁଡ଼ି।
କଣ ବସା?
ଭାଇ, ଏଇଟା କ'ଣ ବଳିଆ?
ହଁ, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଏଇଟା କ'ଣ? ଚିଙ୍ଗୁଡ଼ି ଗଲା। ଆଉ ଏଇଟା ଚିକେନ ଚିଲି, ଚିଲି ନାହିଁ, ସରି, ଚିକେନ ପକୋଡ଼ା। ଏ ଦେଖ, କୋଉଟା ଆଣି ମୋ ପାଟି ଭିତରେ ମାରୁଛି। ଧର୍ମ
ଆଙ୍ଗୁଆ ମା କିଏଟା ଆଉ
ଜବରଦସ୍ତି ପାଟି। ବଳିଆ ଭାଇ, ଏଇଟା ଚିଙ୍ଗୁଡ଼ି ପାଇଁ
ଚିଙ୍ଗୁଡ଼ି।
ତମେ ଏତେ ପେସେନ୍ସ କୋଉଠି ହଉଛି? ଆମେ ମଜାମସ୍ତି ସିଆଡ଼େ କରୁଛୁ, ତମେ ପୁରା ଫାଷ୍ଟରୁ ଲାଷ୍ଟ ଯାଇନି ପୁରା ପିକନିକ ମାନେ ରୋଷେଇ ବାସ ଚାଲିଛ, ଇଣ୍ଟରେଷ୍ଟ ନାଇଁ କି? ଚିଙ୍ଗୁଡ଼ି ଯା ଦେଖ ସେଇଟା ଅଛି। ସେଇଟା ଆମର ପିଲାମାନଙ୍କର ଚାଲିଛି ପକୋଡ଼ା ଖିଆ। ଏଇଠି ଚାଲିଛି ଆମର ପିଲାମାନଙ୍କର ପକୋଡ଼ା ଖିଆ ସହିତ ସାର ଖେଳ। ବଳିଆ ଭାଇ ଆମର ଡେଡିକେସନ ପୁରା ଲେଭେଲ ହାଇ। ଇଆଡ଼େ ପକୋଡ଼ା ଚାଲିଛି, ସିଆଡ଼େ ଚିଙ୍ଗୁଡ଼ି ଚାଲିଛି। ପୁରା ସକାଳୁ ଲାଗିଛନ୍ତି ରୋଷେଇ କରିବାରେ। ଆଉ ବଳିଆ, ସୁଶାନ୍ତକୁ ମିସ୍ କରୁଛ ନା ନାଇଁ?
ମିସ୍ କରୁଛି, ଲାଗୁନି ଫୋନ।
ଲାଗୁନି ନା? କ'ଣ କରିବା, ସିଏ ଆମଠୁ ଦୂରେଇ ହେଇଗଲା।
ଫୋନ ଲାଗୁନି, ଫୋନ ଉଠଉନି,
କିଛି ନାହିଁ, କିଛି ନାହିଁ। ଲାଗିଲେ ହେଲେ ଯୋଉ ନମ୍ବର ସିଏ ଫୋନ୍ ଉଠଉନି। ତା ମାଇଣ୍ଡରେ କ'ଣ ଚାଲିଛି କିଛି କହିହେଉନି।
କିଛି ଜଣା ପଡୁନି।
କ'ଣ କରିବା କୁହ? କ'ଣ ପୁରୁଣା କଥା ମନେ ପଡୁଛି ନା ନାହିଁ?
ବ୍ରାହ୍ମଣ ପିଲା ପରା।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ମନେ ପଡୁଛି ନା? ସବୁ ହୋମୱାର୍କ ହେଇଯାଇଥିବ, କିନ୍ତୁ ଆମକୁ କହିବ କିଛି ହେଇନି। ଦେଖିଲା ବେଳେ ଭିତରେ ଭିତରେ ସବୁ ହେଇଯାଇଥିବ।
ମକର ଆଇଲେ
ବାମୁଣ ପିଲା।
ବାମୁଣ ପିଲା।
ମଞ୍ଜ, ଏ ମଞ୍ଜ ପରେ ହଁ, ଆଉ ନାଇଁ ପରା।
ନା ନା, ସରିଲା କି ନା ଦେବି।
ଏ ଆଇଡିରେ କିଏ ନାହିଁ।
ହେଇଗଲାଣି। ଆଉ ଟିକେ ପାଣି ଟିକେ କାଟିଦେଲି।
ଏପଟେ ଚିକେନ ପକୋଡ଼ା, ଏପଟେ ଚିଙ୍ଗୁଡ଼ି ଝୋଳ, କମ୍ବିନେସନ। ଓଏ ହୋଏ,
ମା ଗିଆଟା ହାରାମିଟା ତ।
ବେଶୀ ହେଲା। ଏବେ ପର୍ଯ୍ୟନ୍ତ ଚାଲିଛି ମ୍ୟାଚ୍। ଦେଖ, ବଢିଆ ବୋଲିଂ ବାଜିଲା ଗୋଟେ ଛାତିକି। ଆମର ଏଠି ଚାଲିଛି ରୋଷେଇବାସ ସବୁ କମ୍ପ୍ଲିଟ୍ ହେଲାଣି, ଖାଲି ଏବେ ଖାଇବା ଉପରେ ଅଛି। ଖା ପିଆ କରିକିରି ବାହାରିବା।
ସବୁଟା ପଡିବ ହେଲା।
ଭାଇନା, ତମେ କୋଉଠି ଦେଖିଲା ଭଳିଆ ଲାଗୁଛି। କୋଉଠି କୋଉଠି?
ଏ ରାଉଳ ବୋଲି।
ରାଉଳପଲ୍ଲୀ ନା? ଆମ ଗାଁ ତ ରାଉଳପଲ୍ଲୀ। ତମେ ଆମ ଗାଁ ଝିଅ?
ହେଲାନି, ମୁଁ ତ ଯାଉଥାଏ ଆଉ ସନ୍ତୋଷ ମିସ୍ତ୍ରୀ ଫୋନରେ କହୁନୁ ମତେ କହିଲି।
ଓ, ବାପା ଘର ନାଇଁ କି?
ଆଉ ସନ୍ତୋଷ ମିସ୍ତ୍ରୀ ପରା।
ଓହୋ, ଗଲା। ହଁ, ଖାଇବା ଟାଇମ୍ ହେଇଗଲାଣି। ଆମର ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତେ ବସିଛନ୍ତି। ହେଲା, ବାଡ଼ାବାଡ଼ି କାଇଁ? ଦୀପା ଭାଇ ଆମର ବାଉଛି। ଦୀପା ଭାଇ, ତମର ଡେଡିକେସନ ମାନିବାକୁ ପଡ଼ିବ। ଯାଉଛୁ, ହଉ।
Thank you bro.
ଦେଖ କାଇଁ ବାଡ଼ା ବାଡ଼ା ବାଡ଼ା।
କୁଣ୍ଡେଇ ଲାଗୁଛି।
ହଁ ଭାଇନା, ପୁରା ଡେଡିକେସନ ଲେଭେଲ ହାଇ ନାଇଁ କି?
ତମେ କହିଲେ ହନ।
ମୁଁ ଏକୁଟିଆ ଗୋପାଳ ଯାଉ। ବୟାରେ ବରେ ବରେ। ତମେ କଣ ଦିନ ସେଠି?
ମେଘା ପୁଅ ଖାଉଛନ୍ତି ଏବେ ଟିକେ ମାଛ ଚିହ୍ନରେ ଭୋଟ।
ଆଉ ବଲ ମିଳିବ। ଗଲା ଏ ବଲଟା ବାଡ଼େଇ ଦେଲା।
ସାଗର, ଏପଟେ ଏପଟେ ଟିକେ ହାଇ କରେ। ମେଘା ପୁଅ ଏପଟେ ଦେଖେ। ଗୋପାଳ ଏପଟେ ଟିକେ ହାଇ କରେ। ଏଇ ଏପଟେ ଦେଖେ ରେ, ଏପଟେ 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 ବାଳ ପଡ଼ିବ ପାଣିରେ। ଏପଟେ ଦେଖେ, ହାଇ କରେ। ହାଏ।
ଏ ବର ବେଚି।
ଶିବ ଏପଟେ ଦେଖେ ରେ। ସୁରଜ, ପ୍ରଶାନ୍ତ ବ୍ଲଗ ଚାଲିଛି। ପ୍ରଶାନ୍ତ କଣ ରାଗୁଛି ରେ?
ବାଡ଼ାବାଡ଼ି ଚାଲିଛି। ଭାତ, ଡାଲି, ଦହି ବାଇଗଣ, ଏଇଟା ମିକ୍ସ ପନିର ଛତୁ।
ମିକ୍ସ ଭେଜ୍।
ମିକ୍ସ ଭେଜ୍ ନାଇଁ ଭାଇ?
ମିକ୍ସ ଭେଜ୍ ଭାଇ।
ଆଉ କଣ? ବଣଭୋଜି ଆକୁ କହୁଛି ବଣଭୋଜି ହେଲା। ଚିଙ୍ଗୁଡ଼ି ଝୋଳଟା ଆଉଛି। କାଇଁ ଚିଙ୍ଗୁଡ଼ି ଝୋଳଟା ପକାତି ସିଆଡ଼େ? ଆରେ ଆଙ୍କି ଖାଉନାହାନ୍ତି ରେ? ତମେ ଖାଉନ?
ଖାଉ ଖାଉ।
ବାସ୍, କାଇଁ ଦେଖୁନୁ?
ଚିଙ୍ଗୁଡ଼ି ଭାଇ।
ଏକ ନମ୍ବର। ନାଇଁ, ପକା।
ଟିକେ ଟିକେ ଆଉ।
ଇଆଡ଼େ ପକା ଭାଇ। ସତ୍ୟ ବାବୁ।
କୁନା ନା କାନୁ ଇଆଡ଼େ ଅନା ଦେ।
ପୁରା ଭିଡିଓ ଟିକେ କରେ।
କୁନୁ ଦେ।
ଆରେ ବଳିଆ, ରାଗ କରନି ରାଗ କରନି ବୋଲି କହି ଏଟା କିସ କରୁଛୁ ତୁ?
ଇଏ ଖାଇଦି, ସାଲେଡ ଖାଇଦି।
ବସନ୍ତ।
କହିଲା।
ଟୁଲୁ।
ଖାଇଦେଇଛୁ କହିଲା।
ଜ୍ୟୋତି ରେ, ଆଖି ପାଖି ରଙ୍ଗ କଣ ହେଲାଣି ତୋର?
ଖାଲି ରଖିଦିଅ କୁଆଡ଼େ ବୈଠ।
ପିକନିକ ସବୁ ବାହାରି ପଡ଼େ ପିଲା ନା ଆଜି ରାତି।
ଅନଲ ଟିକେ ରଖେ, ସେଇଟା ରଖେ, ଏ ବର୍ଷ ଦେଖି ଯାଉଛି।
ଏ ପିଲାଟା ପାଇଁ ଖୋଜା ଚାଲିଛି ହେଲା। କୋଉଠି ଝିକି ଅଛି କି?
ଆଉ ଗୀତ ସିଙ୍ଗାଡ ହେଲା ପଇସା।
ଇଏ ଲାଗୁନି।
ଆର ବର୍ଷ।
ହଁ, ମୁଁ ଛାଡ଼ି ଏତିକି।
ଏ ସମସ୍ତେ ଫେବୃଆରୀ 20ରେ ଆୟରେ।
କାହା ଘରୁ? କଣ ପାଇଁ?
ମ୍ୟାରେଜ ହବ ରେ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଆମର ପିକନିକ୍ ସରିଲା, ଖିଆପିଆ ସରିଲା ହେଲା। ଏମିତି ଥିଲା ଆଜିର ଗୋଟେ ମଜାମସ୍ତି ଦିନଟା। ଆମେ ବହୁତ ଦିନ ପରେ ମୋ କ୍ଲାସମେଟ୍ ସହିତ ମାନେ ଏମିତି ପିକନିକ୍ କରିବାକୁ ସୁଯୋଗ ମିଳିଲା। ବେସିକାଲି ମୋତେ ମିଳିବାର ନାହିଁ, କାରଣ ମୁଁ ମୁମ୍ବାଇ ରହିବାର ଆଉ ଗାଁରେ ଏମାନେ ସବୁ ପିକନିକ୍ କରିବାର, ମୋତେ କିଛି ଜଣା ପଡ଼ିବାର ନାହିଁ। ଏ ଟାଇପ୍ର ଆମର ଗୋଟେ ଗ୍ରୁପ୍ ଅଛି, ଫିର୍ ବି ଗ୍ରୁପ୍ର ଅପଡ଼େଟ୍ ଆସିବାର, କିନ୍ତୁ ମୋତେ ସୁଯୋଗ ବି ମିଳିବାର ନାହିଁ, କାରଣ ମୁଁ ମୁମ୍ବାଇ ରହିବାର। ସେଥିଲାଗି ଆମେ ଜଗଡ଼ା ଆସିଥିଲୁ। ଦେଖ, ପୁରା ମସ୍ତ ଏରିଆ ଦେଖ, ଏଇଠି ପୁରା ଏକାଥରେ କ୍ରିକେଟ୍ ଖେଳିଲୁ ଆମେ, ସେଇଠି ପିକନିକ୍ ହେଲା। ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଗୋଟେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ କି ପ୍ଲିଜ୍ ମାନେ ଫରଗିଭ୍ ମି, ମଝିରେ ମଝିରେ ଯେଉଁ ଟିକେ ଟିକେ ଗାଳି ବାହାରି ପଡ଼ୁଛି, ସେଇଆ ଜଣା ଅଛି। ସାଙ୍ଗସାଥିମାନଙ୍କ ସହିତ ରହିଲେ ଏଇ ଜିନିଷଟା ବେସିକାଲି ପାଟିରୁ ବାହାରି ପଡ଼ିବ, ତ ସେଥିଲାଗି ମୁଁ ଆପଣଙ୍କୁ ସମସ୍ତଙ୍କୁ ସରି କହୁଛି। ଭିଡ଼ିଓ ଆଗରୁ ବି ମୁଁ କହିଥିଲି କି ଦେଖିବା ଆଗରୁ ମାନେ ପାଟିରୁ ଏମିତି ବାହାରି ପଡ଼ିବ, ସେଥିଲାଗି ସରି। ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।